ଯୁବବର୍ଗକୁ ପ୍ରାଧାନ୍ୟ କରି ଏ କଥା ମୁଁ କହୁଛି, କିନ୍ତୁ ଓଡ଼ିଶାରେ ଏକ ବିରାଟ ପରିବର୍ତ୍ତନ ହେଇଛି, ବିଚାରଧାରାର ପରିବର୍ତ୍ତନ ହେଇଛି, ରାଷ୍ଟ୍ର ନିର୍ମାଣ ପରିବର୍ତ୍ତନ ହେଇଛି, ରାଜ୍ୟ ନିର୍ମାଣ ପରିବର୍ତ୍ତନ ହେଇଛି। ଆଉ ସେଥିପାଇଁ ଆମେ ଆଜି ଯୁବ ସମାଜକୁ ଆହ୍ୱାନ କରୁଛୁ ଆଗକୁ ଆସିବା ପାଇଁ। ଆଉ ଯୁବ ନେତୃତ୍ୱ ହିଁ ଓଡ଼ିଶା ଯୁବ ସମାଜ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବଂ ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ଯୁଗ ଆଜି ଆଣିବା ପାଇଁ ଯାଉଛନ୍ତି। ସବୁ କ୍ଷେତ୍ରରେ ବ୍ୟାପକ ଭାବରେ ସୁଯୋଗ ଆମେ ସୃଷ୍ଟି କରୁଛୁ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ଗତ 20 ତାରିଖରେ ଭୁବନେଶ୍ୱର ଆସି ଏକ ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କର।